ପିଲାମାନେ, ଓଡ଼ିଆ ଭାଷା ସାହିତ୍ୟର ବ୍ୟାକରଣ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ମାଧ୍ୟମିକ ବ୍ୟାକରଣ ବହି ଭିତରେ ପ୍ରଥମ ବିଷୟ, ଯାହା ନାଁ ହେଉଛି ଶବ୍ଦ ଗଠନ, ତାକୁ ଆଲୋଚନା କରିବା। ସୁତରାଂ ଓଡ଼ିଆ ଭାଷାର ଗାମ୍ଭୀର୍ଯ୍ୟ ତା'ର ଶବ୍ଦ ଉପରେ ନିର୍ଭର କରୁଛି। ଆମର ଭାଗବତରେ ଅଛି, ଶବଦ ଭାଷାର ଶରୀର, ଅରଥ ଅଟେ ପ୍ରାଣ ତାର। ଭାଷାର ଶରୀର ହେଉଛି ଶବ୍ଦ, ଅର୍ଥ ହେଉଛି ତାର ପ୍ରାଣ। ଆମେ ଏଇ ଶବ୍ଦ ଭିତରେ ଆମେ କାହାକୁ କହିବା, କିଭଳି ବ୍ୟବହାର କରିବା? ତେଣୁ ଦ୍ୱିଧାଡ଼ି ଲେଖା ହେଇଛି ତୁମମାନଙ୍କ ପାଇଁ, ଶବଦ ଅରଥ ଜାଣି ତାକୁ କାମେ ଲଗା, ଶବଦ ଅରଥ ଜାଣି ତାକୁ କାମେ ଲଗା, ଅରଥ ନଥିଲେ ଶବଦ ଅଟଇ ଅଲଗା। ଯଦି ଅର୍ଥ ନଥିବ, ଶବ୍ଦ କିଛି ମୂଲ୍ୟ ନାହିଁ। ତେଣୁ ଅର୍ଥ ଜାଣିକି କାମେ ଲଗେଇବା। ଯଦି ଠିକ୍ ଜାଗାରେ ଠିକ୍ ଶବ୍ଦକୁ ବ୍ୟବହାର ନ କରିବା, ତାହେଲେ ସିଏ ଅର୍ଥ ଅନ୍ୟ ଅର୍ଥ ପ୍ରକାଶ କରିଯିବ, ଆମର କିଛି ବ୍ୟବହାରର କିଛି ପ୍ରାସଙ୍ଗିକତା ରହିବ ନାହିଁ। ତେଣୁ ପିଲାମାନେ, ଯେତେବେଳେ ଆମେ ବ୍ୟାକରଣ ବିଭାଗକୁ ଯାଉଛେ, ଇଏ ହେଉଛି ବ୍ୟାକରଣ। ତୁମକୁ ଆଉ ଟିକେ ସୂଚନା ଦେବାକୁ ଚାହୁଁଛି, ସାହିତ୍ୟରେ ଭାଷାରେ ବିଭାଗ ଅଲଗା। ଗୋଟେ ହେଉଛି ଶବ୍ଦ, ଗୋଟେ ହେଉଛି ଆମର କ'ଣ ନା ଇଏ କବିତା ବିଭାଗ, ଆଉ ଗୋଟେ ହେଉଛି ଗଦ୍ୟ ବିଭାଗ, ଆଉ ଗୋଟେ ହେଉଛି ଆମର ଏକାଙ୍କିକା ଏବଂ ଗଳ୍ପ ବିଭାଗ, ଆଉ ଗୋଟେ ହେଉଛି କ'ଣ ନା ବ୍ୟାକରଣ ବିଭାଗ। ଆମେ ସାଧାରଣ ଭାବରେ ତୁମେ ଦେଖିବ, ଯେଉଁ ମାହେଶ୍ୱରୀ ସୂତ୍ର ଅଛି, ପିଣ୍ଡ ହେଉଛି ଗଦ୍ୟ। ପ୍ରଥମେ ଯାହା ତୁମେମାନେ କରିବ, ଗଦ୍ୟରେ ଚିନ୍ତା କରିବ। ଏବଂ ମୁଖମଣ୍ଡଳ ହେଲା ପଦ୍ୟ, ଅଙ୍ଗ ପ୍ରତ୍ୟଙ୍ଗ ହେଲା ଆମର ନାଟକ ଏକାଙ୍କିକା। ଆଉ ସବୁକୁ ସଂଯୋଜନା କରିବା ପାଇଁ ଗୋଟେ କମ୍ପ୍ୟୁଟର ଅଛି, ସିଏ ହେଉଛି ମୁଣ୍ଡରେ ଭିତରେ ଅଛି। ସେ ହେଉଛି କ'ଣ ନା ଗୋଟେ କମ୍ପ୍ୟୁଟର। ସେ ହେଉଛି କ'ଣ ନା ସିଏ ହେଉଛି ଆମର ବ୍ୟାକରଣ ବିଭାଗ। ସିଏ ହେଉଛି ସମସ୍ତଙ୍କୁ ଏକାଠି କରିବ, ସମସ୍ତଙ୍କୁ ରେଲ୍ଡ କରିବ, ସମସ୍ତଙ୍କୁ ସମାନ ଭାବେ ନେଇ ଚାଲିବ, କେହି ଗୋଟେ ଅନ୍ୟ ବାଟକୁ ଯିବେ ନାହିଁ, ବାଟରେ ଚାଲିବେ। ତେଣୁ ଏସବୁ ହେଉଛି କ'ଣ ନା ଇଏ ହେଉଛି ଗୋଟେ ପୂର୍ଣ୍ଣ ଅବୟବ ନାରୀ। ତେଣୁ ଆମର ଭାଷା କୁହାହେଇଛି କାହାକୁ ନା ସରସ୍ୱତୀ ହେଉଛନ୍ତି ଭାଷାର ଜନନୀ, ତାଙ୍କ ନାଁ ହେଉଛି ମଧ୍ୟ ଭାଷା। ବ୍ରାହ୍ମୀ ତୁ ଭାରତୀ ଭାଷା, ବାକ୍ ବାଣୀମା ସରସ୍ୱତୀ। ତେଣୁ ସରସ୍ୱତୀଙ୍କ ନାଁ ଏଗୁଡ଼ାକ ସବୁ ଅଛି। ଭାଷା ସେ ହେଉଛନ୍ତି ବାଣୀ। ତେଣୁ ଆମେ ସରସ୍ୱତୀ ହେଉଛନ୍ତି ଗୋଟିଏ ଭାଷା ପୂର୍ଣ୍ଣ ଅବୟବ ନାରୀ ଏବଂ ଭାଷା ହେଉଛି ଗୋଟିଏ ପୂର୍ଣ୍ଣ ଅବୟବ ନାରୀ। ସେ ଆଗକୁ ବଢ଼ିବାକୁ ହେଲେ ଶବ୍ଦ ସଂଯୋଜନା ଦରକାର ଏବଂ ଶବ୍ଦର ଅର୍ଥ ଦରକାର ଏବଂ ଶବ୍ଦର ଗାମ୍ଭୀର୍ଯ୍ୟ ମଧ୍ୟ ଦରକାର। ତେଣୁ ପିଲା ଆସିବା ଥର ପୁଣି ଆସ, ପୁଣି ଆମର ପଏଣ୍ଟକୁ ପଳେଇ ଆସ। ଶବ୍ଦ କାହାକୁ କହିବା? ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ଅର୍ଥ ପ୍ରକାଶକ୍ଷମ କିଛି ବର୍ଣ୍ଣ, ଏଇ ବର୍ଣ୍ଣ ଗୁଡ଼ିକ ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ। କାହିଁକି ବର୍ଣ୍ଣ କଥା କୁହାଗଲା ନା ଗୋଟିଏ ଅକ୍ଷର ମଧ୍ୟ ଗୋଟିଏ ଶବ୍ଦ ହୋଇପାରୁଛି। ଅ, କ, ଖ ଏମାନେ ସବୁ ଶବ୍ଦ ହୋଇପାରୁଛନ୍ତି। ତାପରେ ଆମର ବର୍ଣ୍ଣ ସମୂହର ମିଳନ ଆମେ ଯାହା ଲେଖା ହେଇଛି ତଳେ ଗୋଟେ ଦେଖିବା, ଆମେ ଗୋଟେ ଗୀତଟିଏ ଲେଖା ହେଇଛି, ଆଉ ପଢ଼ିବା ତାପରେ ୟା ପରେ। ତାପରେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ତେଣୁ ପିଲା ଦୁଇଟା ଅର୍ଥ ବୁଝିପାରିଲେ। ଲେଖିଲା ବେଳେ ଲେଖିବା ନିଶ୍ଚିତ ଭାବରେ। ତୁମେ ଦରକାର ପଡ଼ିଲେ ଟିପି ନେଇପାର, ତୁମ ଖାତାରେ ଟିପି ନିଅ। ଦୁଇଟା ଆଗ ଟିପି ନେଲେ ତୁମେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା, ଆମେ ମଧ୍ୟ ତାକୁ ଆଲୋଚନା କରିପାରିବା। ତେଣୁ ପିଲାମାନେ ଦେଖ, ଲେଖା ହେଇଛି ଗୋଟିଏ ସୁନ୍ଦର ଭାବରେ ଗୋଟେ ଗୀତଟିଏ ଲେଖା ହେଇଛି। ଶବ୍ଦର ସଂଯୋଜନା, ସଂଯୋଜନା ନହେଲେ ହେବନି। ଅକ୍ଷର ସଂଯୋଜନା ବା ବର୍ଣ୍ଣର ସଂଯୋଜନାରେ ଶବ୍ଦ ସୃଷ୍ଟି ହେବ ଏବଂ ଶବ୍ଦର ସଂଯୋଜନାରେ ଗୀତ ହେଉ, କାବ୍ୟ ହେଉ, ନାଟକ ହେଉ, ଆମର ଗଦ୍ୟ ହେଉ, ଏସବୁ ସୃଷ୍ଟି ହେବ। ତେଣୁ ଆକାଶ ତଳରେ ବାଦଲ କୋଳରେ ବିଜୁଳି ଚମକେ ଚକଚକ, ମାଡ଼ି ଆସେ ରାତି ପାଖେ ନାହିଁ ସାଥୀ, ମନ ମୋ ହେଉଛି ଛକ ଛକ। ଏ ସୁନ୍ଦର ଶବ୍ଦ ହେଇଛି ଦେଖ ପିଲାମାନେ। ଆକାଶ ତଳରେ ବାଦଲ କୋଳରେ ବିଜୁଳି ଚମକେ ଚକଚକ, ମାଡ଼ି ଆସେ ରାତି ପାଖେ ନାହିଁ ସାଥୀ, ମନ ମୋ ହେଉଛି ଛକ ଛକ। ତେଣୁ ତଳରେ କୋଳରେ ସଂଯୋଜନା କେମିତି ଦେଖ ପିଲାମାନେ। ଚକଚକ, ଛକ ଛକ, ରାତି, ସାଥୀ, ଏଇ ସଂଯୋଜନା ହିଁ ଆମ ଓଡ଼ିଆ ଭାଷାକୁ ଋଦ୍ଧିମନ୍ତ କରିଛି, ଆଗକୁ ନେଇ ଚାଲିଛି। ଏସବୁ ଆମେ ଆଗକୁ ଆଗକୁ ଆଲୋଚନା କରିବା। ଶବ୍ଦର ସୃଷ୍ଟି କେମିତି ହେଇଛି, ଶବ୍ଦ କ'ଣ କ'ଣ, ତା ରୂପ କ'ଣ, ଆମେ ୟା ପରେ ଦେଖିବା। ଦେଖ ପିଲାମାନେ, ତାପରେ ଶବ୍ଦର ପ୍ରକାର ଭେଦ। ଯେତେବେଳେ ଗୋଟିଏ ଭାଷାରେ କିଛି ବ୍ୟବହାର ଆସେ, ଆମେ କିଛି ଭାଷା ଆଣୁ, ଅନ୍ୟ ଭାଷାରୁ କିଛି ଭାଷା ଆଣୁ। ଆମର ନିଜସ୍ୱ କିଛି ଭାଷା ଅଛି, ଆମର ଦେଶଜ ଭାଷା ମଧ୍ୟ କିଛି ଅଛି। ପିଲାମାନେ, ଗୋଟେ ଭଲ କଥା ତୁମକୁ କହିବି, ସୁନ୍ଦର କଥା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଡିକ୍ସନାରୀ ଥିଲା ବା ଯାହାକୁ ଅଭିଧାନ ଥିଲା, ଇଂଲିଶ ଅଭିଧାନ ଛୋଟିଆଟିଏ ଥିଲା। ବର୍ତ୍ତମାନ ଏତିକି ବଡ଼ ହେଲାଣି। ତା କାରଣ କ'ଣ ନା ଇଂରେଜମାନେ କୌଣସି ଗୋଟିଏ ଶବ୍ଦ ବାହାରୁ ପାଇଲେ ତାକୁ ସେମାନଙ୍କର ଡିକ୍ସନାରୀ ବା ଅଭିଧାନ ଭିତରେ ଭର୍ତ୍ତି କରିଦିଅନ୍ତି। ଉଦାହରଣତଃ ସେଥିରେ ଗୋଟେ ଶବ୍ଦଟି ଅଛି ବେଜେଲ ଗେଟ୍। ଇଂଲିଶର ଡିକ୍ସନାରୀ ଭିତରେ ପିଲା ଦେଖିବ, ଗୋଟେ ଶବ୍ଦ ଅଛି, ଗୋଟେ ୱାର୍ଡ଼ ଅଛି ବେଜେଲ ଗେଟ୍। ବେଜେଲ ଗେଟ୍ ମାନେ କ'ଣ? ବେଜେଲ ଗେଟ୍ ପିଲା ଆସିଲା କେଉଁଠୁ ନା ରଣପୁର ପ୍ରଜାମେଳିରେ ବେଜେଲ ଗେଟ୍ ସାହେବଙ୍କୁ ମାରି ଦେଇଥିଲେ ଠେଙ୍ଗାରେ ବାଡ଼େଇକି, ବାଉଁଶ ଠେଙ୍ଗାରେ। ତେଣୁ ଲେଖା ହେଇଛି ତା ଦେହରେ ଯେ to kill a person hammering a bamboo stick. ଶବ୍ଦ ନେଇଗଲେ ସେମାନେ, ଗ୍ରହଣ କରିଗଲେ, ତାକୁ ଗ୍ରହଣ କରିକି ସେମାନେ ତାଙ୍କ ଥରେ ଯୋଡ଼ିଦେଲେ, ଶବ୍ଦ ବଢ଼ିଲା ଧୀରେ ଧୀରେ। ତେଣୁ ସେଇଭଳି ଭାବରେ ଆମେ ମଧ୍ୟ କିଛି ଶବ୍ଦ ଆଣୁଛେ ବାହାରୁ, ଆମ ଓଡ଼ିଆ ଭାଷା ମଧ୍ୟ କିଛି ଆଣୁଛି। କାରଣ ଆମ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ, ଭାଷାକୁ ଆଗେଇ ନେବା ପାଇଁ ଭାଷାର ଶବ୍ଦ ଆବଶ୍ୟକ ଅଛି। ସେଇଥିପାଇଁ ନିଜେ ଉପେନ୍ଦ୍ର ଭଞ୍ଜ ନିଜେ ଗୋଟିଏ ଶବ୍ଦ ଭଣ୍ଡାର ସୃଷ୍ଟି କରିଥିଲେ, ସେ ଗୋଟିଏ ଅଭିଧାନ ସୃଷ୍ଟି କରିଥିଲେ। ତେଣୁ ଆମେ ଦେଖିବା ଏଇ ଶବ୍ଦର ପ୍ରକାର ଭେଦ ଭିତରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଚାରି ଭାଗରେ ବିଭକ୍ତ କରାଯାଇଛି। ଲେଖିଦେବ ନିଶ୍ଚିତ ଭାବରେ, ତୁମର ବହିରେ ଅଛି, ଲେଖିବ ମଧ୍ୟ ଟିକେ ଟିକେ। ତେଣୁ ଆମେ ତତ୍ସମ କ'ଣ କହନ୍ତି? ତତ୍ସମ, ଠିକ୍ ସମାନେ, ଯାହା ଥିଲା ସେଇଆ ଅଛି। ଆମର ମୂଳ ଭାଷା ହେଉଛି ସଂସ୍କୃତ। ଆମର ମୂଳ ଭାଷା ହେଉଛି ସଂସ୍କୃତ। ସଂସ୍କୃତ ଭାଷାରେ ଶବ୍ଦଟି ଯାହା ଥିଲା ଓଡ଼ିଆରେ ସେଇଆ ଅଛି। ଅଗ୍ନି କିଛି ପରିବର୍ତ୍ତନ ହେଇଛି କି? ହେଇନି କିଛି। ଈଶ୍ୱର କିଛି ପରିବର୍ତ୍ତନ ହେଇଛି? କିଛି ହେଇନି। ତେଣୁ ଅଗ୍ନି, ଈଶ୍ୱର, ଋଷି କିଛି ପରିବର୍ତ୍ତନ ହେଇନି। ଚିତ୍ର ଏସବୁ କିଛି ପରିବର୍ତ୍ତନ ହେଇନି। ତେଣୁ ଏଗୁଡ଼ିକ କ'ଣ ନା ୟାର ପରିବର୍ତ୍ତନ ନ ହେଇଥିବାରୁ ଆକୁ କୁହାଯାଉଛି ତତ୍ ସମ, ଠିକ୍ ତା ସାଙ୍ଗରେ ସମାନ, ସଂସ୍କୃତ ସାଙ୍ଗରେ ସମାନ। ତେଣୁ ଅନ୍ୟ ଉଦାହରଣ ଭିତରେ ଆମେ ଦେଖିବା ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଏଗୁଡ଼ିକ ହେଉଛି କ'ଣ ନା ଅନ୍ୟ ଉଦାହରଣ ଆମେ ଆସିଲେ। ତ ପିଲା, ଏତିକି ତୁମକୁ କହିବାକୁ ଚାହୁଁଛି, ସଂସ୍କୃତ ହେଉଛି ଆମ ମୂଳ ଭାଷା। ସଂସ୍କୃତ ହେଉଛି ଯେତେ ଗୁଡ଼ିଏ ଆମର ଆର୍ଯ୍ୟ ଭାଷା ଅଛି, ସେ ଆର୍ଯ୍ୟ ଭାଷାମାନଙ୍କର ଜନନୀ ହେଉଛି ସଂସ୍କୃତ ଭାଷା। ତେଣୁ ସଂସ୍କୃତ ଭାଷା ହେଉଛି ମୂଳ ଭାଷା, ମୂଳ ପିଣ୍ଡ। ତେଣୁ ତା ସାଙ୍ଗରେ ସମାନ କରିବା, ଧୀରେ ଧୀରେ ଆମେ ଆଗକୁ ବଢ଼ିବାକୁ ହେଲେ ତା ସେଥିରୁ ଗ୍ରହଣ କରିବାକୁ ପଡ଼ିବ। ତା ଦେହରେ ସଂସ୍କୃତ ଶବ୍ଦରେ ଯାହା କିଛି ଶବ୍ଦ ଅଛି ସଂସ୍କୃତରେ ଭାଷାରେ, ଯେ ଯାହାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତାକୁ କୌଣସି ପରିବର୍ତ୍ତନ ନ ହୋଇ, ତାର ଆଙ୍ଗିକ କିଛି ପରିବର୍ତ୍ତନ ହେବନି, ରୂପରେ କିଛି ପରିବର୍ତ୍ତନ ହେବନି, ଆମେ ତାକୁ ଆଣି ନିର୍ଦ୍ଦିଷ୍ଟ ଭାବେ ଥୋଇ ଦେଇଛେ, ଆମେ ବ୍ୟବହାରରେ ଚଲେଇଛେ, ତାକୁ ତତ୍ସମ କହନ୍ତି। ବା ତାକୁ ଲେଖା ହେଇଛି ଦେଖୁଛ ପିଲାମାନେ, ତତ୍ ସମ, ତା ସାଙ୍ଗରେ ସମାନ। ଇଏ ହେଲା ତତ୍ସମ ଶବ୍ଦ ପିଲାମାନେ। ୟା ପରେ ଆମେ କିଛି ଆଉ ଜାଣିବା କିଛି। ପିଲା, ତୁମ ବହିରେ କିଛି ନାହିଁ, ଆଉ କିଛି ବାହାରକୁ ନେଇଯାଉଛି ତୁମର ଜାଣିବା ପାଇଁ। ଅର୍ଦ୍ଧ ତତ୍ସମ ଶବ୍ଦ ଅଛି, କିନ୍ତୁ ପରିବର୍ତ୍ତନ ହେଇକି ହେଇଛି ଅର୍ଦ୍ଧ ତତ୍ସମ ଶବ୍ଦ, ଯାହାକି ଆମର ଓଡ଼ିଆ ହେଉଛି ନବ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ବଙ୍ଗଳା, ହିନ୍ଦୀ, ଅସମିଆ, ଗୁଜୁରାଟୀ, ମରାଠୀ ପରି ଏହା କ'ଣ ହେଉଛି ନା ଏକ ଗତିଶୀଳ ଭାଷା। କାରଣ ଏହା ଅନ୍ୟ ଭାଷାରୁ ଶବ୍ଦ ସଂଗ୍ରହ କରି ଦିନକୁ ଦିନ ପୁଷ୍ଟ ହେଉଛି, ବଢ଼ୁଛି। ଅନ୍ୟ ଭାଷାରୁ ଶବ୍ଦ ସଂଗ୍ରହ କରି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ବୈଦିକ ଭାଷା ସଂସ୍କୃତକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଓ ପାଲି, ପ୍ରାକୃତ, ଅପଭ୍ରଂଶ ଭାଷାକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଅଭିହିତ କରାଯାଏ। କିଏ କିଏ ରହିଲେ ନା ଆମର ଆର୍ଯ୍ୟ ଭାଷା ଭିତରେ ପାଲି, ପ୍ରାକୃତ, ଅପଭ୍ରଂଶ ଏବଂ ଆର୍ଯ୍ୟ ଭାଷା। ତେଣୁ ଏସବୁ ନେଲା ପରେ ତତ୍ସମ ଶବ୍ଦ ସମ୍ଭାରରେ ନବ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ସମୃଦ୍ଧି ଲାଭ କରିଛି। ପରିବର୍ତ୍ତନ କ'ଣ ହେଇଛି, କିଛି ଅଳ୍ପ କିଛି ଉଦାହରଣ ଦେଇଛି, ତମ ବହିରେ ନାହିଁ ପିଲାମାନେ, ମୁଁ ଏଇଠି ସୂଚେଇ ଦେଉଛି, ତୁମେ ତ ଟିପି ନେଇପାର। ଗୋଟେ ହେଉଛି ତତ୍ସମ, ଅର୍ଦ୍ଧ ତତ୍ସମ। ଆମର ବ୍ୟବହାର ଆମେ କରୁଛୁ ଅର୍ଦ୍ଧ ତତ୍ସମରେ। ଅଳ୍ପ, ଅଳପ, ଅଳ୍ପର ବ୍ୟବହାର ଅଛି, ଅଳପ ମଧ୍ୟ ବ୍ୟବହାର ଅଛି। କି କେଉଁଥିରେ ନା ଆମେ କବିତା ଲେଖିଲା ବେଳେ ଆମେ କହୁଛେ କ'ଣ ନା କବିତାର ରୂପ କହିଦେଉଛେ ଅଳ୍ପ ଅଳପ, ଉତ୍ପତ୍ତି ଉତ୍ପତ୍ତି, କୁମାରୀ କୁଆଁରୀ, କର୍ମ କରମ, ନଗର ନଗ୍ର, ଭଗିନୀ ଭଗ୍ନୀ, ପରଶୁ ପରଶୁ, ସପ୍ତାହ ସପ୍ତାହ, ଲଗ୍ନ ଲଗନ।
ତେଣୁ ଏଇ ଯେଉଁ ଭାଷା ଗୋଟେ ଦେଖିଲେ ଆମେ, ୟାର ବ୍ୟବହାର ତତ୍ସମ ଶବ୍ଦର ବ୍ୟବହାର ଅଛି, ତା ସାଙ୍ଗରେ ମଧ୍ୟ ଅର୍ଦ୍ଧ ତତ୍ସମର ବ୍ୟବହାର ଆମେ କରୁଛେ। ଆମେ ବହିରେ ଦେଇନା, ନଦେଲେ ମଧ୍ୟ ତୁମେ ଟିପି ନେଇପାରିବ। ଆମେ ଆକୁ କବିତାରେ ବ୍ୟବହାର କରୁଛେ। ବହୁ ଜାଗାରେ ଆମେ କବିତାର ବା ଆକୁ କହନ୍ତି କାବ୍ୟ ଭାଷା, କବିତା ଭାଷା, ଆକୁ ସୁନ୍ଦର ହେବା ପାଇଁ, ସରସ ହେବା ପାଇଁ, ଆମର ଆଳଙ୍କରିକ ଭାଷା କରିବା ପାଇଁ ଆମେ ଆକୁ କ'ଣ କରୁଛେ ନା ଅର୍ଦ୍ଧ ତତ୍ସମର ବ୍ୟବହାର କରୁଛେ। ତେଣୁ ଦେଖିଲ ପିଲାମାନେ, ତତ୍ସମ ଆଉ ଅର୍ଦ୍ଧ ତତ୍ସମ ଦେଖିଲ। ତାକୁ ଦରକାର ପାଇଁ ଟିପି ନେବ, କାରଣ ବହିରେ ତୁମର ନାହିଁ। ୟାପରେ ପିଲାମାନେ ଆସିବା ଆମେ, ତାପରେ ତତ୍ସମ ଗଲା, ଆମେ ଆସିବା ତଦ୍ଭବ ଶବ୍ଦ। ତଦ ଉଦ୍ଭବ, ସେଥିରୁ ସୃଷ୍ଟି ହେଇଛି, ସେଥିରୁ ସୃଷ୍ଟି। ତେଣୁ ଯେତେବେଳେ ଭାଷା ଆସିଛି, ବିଭିନ୍ନ ସ୍ତର ଦେଇକି ଆସିଲା। ତୁମେ ପିଲା ଯିବ କେଉଁଠିକି ନା ଆମର ଅଛି ଯେଉଁ ମ୍ୟୁଜିୟମ୍ ଅଛି, ସଂଗ୍ରହାଳୟ, ରାଜ୍ୟ ସଂଗ୍ରହାଳୟ। ତ ଦେଖିବ, ବୁଲିଲେ ପିଲା ଦେଖିବ, ମୂର୍ତ୍ତି ପରେ ଲେଖା ହେଇଛି ଓଡ଼ିଆ ଲିପିର କ୍ରମ ବିକାଶ। ଗୋଟେ ବିରାଟ ବୋର୍ଡ଼ରେ ଦିଆହେଇଛି। କଟା କେମିତି ବଙ୍କା ହେଇକି ଥିଲା, ପୁଣି ଏଇଟା ଧୀରେ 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 ସଳଖ ହେଇ କ ହେଇଛି। ଗୋଟେ ବଢ଼ିଆ କଥା ଅଛି ପିଲାମାନେ, ଆମର ଅକ୍ଷର ଗୁଡ଼ିକ ଅଛି ସୁନ୍ଦର, ଦେଖିବାକୁ ଭଲ ଓଡ଼ିଆ, ଶୁଣିବାକୁ ଭଲ ବଙ୍ଗଳା, କହିବାକୁ ଭଲ ହିନ୍ଦୀ, ଲେଖିବାକୁ ଭଲ ଇଂରାଜୀ। ତେଣୁ ଦେଖିବାକୁ ଓଡ଼ିଆ ଭାଷାଟା ଭଲ, ଓଡ଼ିଆ ଅକ୍ଷର ଗୁଡ଼ିକ, ଓଡ଼ିଆ ବର୍ଣ୍ଣମାଳା ଗୁଡ଼ିକ ଦେଖିବାକୁ ଅତି ସୁନ୍ଦର। ମନେ ରଖ ପିଲା, ଏଇଟା କେତେ ଯେତେବେଳେ ଆବଶ୍ୟକ ପଡ଼ିଲେ କହିବ। ଦେଖିବାକୁ ଭଲ ଓଡ଼ିଆ, ଶୁଣିବାକୁ ଭଲ ବଙ୍ଗଳା, ଲେଖିବାକୁ ଭଲ ଇଂଲିଶ, ଇଂରାଜୀ, ଆଉ କହିବାକୁ ଭଲ ହିନ୍ଦୀ। ହିନ୍ଦୀ ଯାହା କହିଲେ ହେବ, ଅକ୍ଷର ସିଆଇ ଛିଞ୍ଚାଲେ ହିନ୍ଦୀ ହେଇଗଲା ଓଡ଼ିଆ ଭାଷାରେ। ତେଣୁ କହିବାକୁ ସେ ଭଲ, କିନ୍ତୁ ଦେଖିବାକୁ ଭଲ ଓଡ଼ିଆ ଭାଷା, ଓଡ଼ିଆ ଇଏ ଆମର ଅକ୍ଷର ବା ଓଡ଼ିଆ ବର୍ଣ୍ଣମାଳା। ତେଣୁ ଧୀରେ ଧୀରେ ଅପଭ୍ରଂଶ ସ୍ତରକୁ ଦେଇ ଆମେ ଓଡ଼ିଆ ଭାଷାକୁ ଆସିଛି ଏବଂ କ୍ରମେ ତା କ୍ଷୟପ୍ରାପ୍ତ ହୋଇକି ସମ୍ପୂର୍ଣ୍ଣ ଓଡ଼ିଆ ହେଇଯାଇଛି, ଭିନ୍ନ ଆକାର ଧାରଣ କରିଛି ଲୋକମୁଖରେ। ଏଇ ୟାର ମୂଳ ହେଉଛି ସଂସ୍କୃତ। ତେଣୁ ୟାକୁ କୁହାହେଉଛି କ'ଣ ନା ତହିଁରୁ ଜାତ ହୋଇଥିବାରୁ ତତ୍ ଉଦ୍ଭବ ତଦ୍ଭବ, ସେଥିରୁ ସୃଷ୍ଟି ହେଇଛି। ସଂସ୍କୃତ ଭାଷା ହେଉଛି ଏ ପ୍ରକାର ଶବ୍ଦମାନଙ୍କର ଉତ୍ସ। ଆମେ ନିମ୍ନ ଦେଖିବା କେତୋଟି ଶବ୍ଦ ଦେଖ। ଅଲକ୍ତକ ସଂସ୍କୃତରେ, ପାଲି ଭାଷାକୁ ଆସିଲା ଅଲତକ ହେଇଗଲା, ପ୍ରାକୃତକୁ ଆସିଲା ଅଲତ ହେଇଗଲା, ତାପରେ ଅପଭ୍ରଂଶରେ ଅଳତ ହେଇଗଲା, ଶେଷରେ ଓଡ଼ିଆକୁ ଆମେ ଆଣିଲେ ତା ନାଁ ହେଲା ଅଳତା। ଚିନ୍ତା କରେ, ସଂସ୍କୃତରେ ଅଲକ୍ତକ ପିଲେ ଅଛି, କିନ୍ତୁ ଧୀରେ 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 ପାଲି, ପ୍ରାକୃତ, ଅପଭ୍ରଂଶ ଏ ତିନୋଟି ସ୍ତର ଦେଇକି ଆସିଲା ପରେ ଆମର ଆସି କେଉଁଠିକି ନା ଅଳତା ହେଲା। ଅଳତା ଯେଉଁ ଗୋଡ଼ରେ ଲଗାନ୍ତି ଅଳତା, ବିଭିନ୍ନ କାମ କାର୍ଯ୍ୟରେ ଝିଅମାନେ ବୋହୂମାନେ ଲଗାନ୍ତି। କିନ୍ତୁ ଅଷ୍ଟ, ଅଠ, ପ୍ରାକୃତରେ ଅଠ ହେଲା, ତାପରେ ଅପଭ୍ରଂଶରେ ହେଲା ଆଠ, ପୁଣି ଓଡ଼ିଆରେ ମଧ୍ୟ ହେଇଗଲା ଆଠ। ସେଭଳି କାଷ୍ଠ, କାଠ, ଦେଖ କାଷ୍ଠ, କାଠ। ତେଣୁ ତାପରେ କଠ, କାଠ, ତା ଗଭୀର, ଗହୀର, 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 ଗହୀର। ଏଇ ଯେଉଁ ଅଛି ପିଲାମାନେ ଦେଖୁଛ, ବହି ଭିତରେ ଏତେ ଗୁଡ଼ିଏ ନାହିଁ, ସିଧାସଳଖ ଦେଇଦେଇଛନ୍ତି। ତଦ୍ଭବ କିଏ କିଏ ଶବ୍ଦ ଦେଇ ଦେଇଛନ୍ତି, ଦିଆହେଇଛି, କିନ୍ତୁ ତୁମେ ଆକୁ ଟିପି ନେଇପାର ତୁମର ଖାତା ଭିତରେ ବା ଇଏ ଖାତାରେ ଲିପିବଦ୍ଧ କରିପାର। କିଭଳି ସଂସ୍କୃତରୁ ଆସିଛି ପାଲି, ପାଲିରୁ ପ୍ରାକୃତ, ପ୍ରାକୃତରୁ ଅପଭ୍ରଂଶ, ଅପଭ୍ରଂଶରୁ ଓଡ଼ିଆ। ଇଏ ହେଉଛି କ'ଣ? ତଦ୍ଭବ ଶବ୍ଦ, ତଦ୍ ଉଦ୍ଭବ ତଦ୍ଭବ। ତ ପିଲାମାନେ ଦେଖିବା ଆମେ ୟାପରେ ଦେଶଜ ଶବ୍ଦ ଆସିଗଲା। ଏଥର ଆମ ନିଜ ନିଜ ଭାଷାକୁ ଆସିବା, ଆମେ ଆସିଗଲେ। କିନ୍ତୁ ଦେଶଜ ଶବ୍ଦରେ ଆମେ ଦେଖିବା, ତୁମେ ଯିବ ବିଭିନ୍ନ ଆମର ଓଡ଼ିଶାର ବିଭିନ୍ନ ଜାଗାକୁ ଯିବ, ସମ୍ବଲପୁର ଯିବ, ତା ଭାଷା ଟିକେ ବଦଳି ଯାଉଛି। ଯିବ ତୁମେ ଫୁଲବାଣୀ ଯିବ, ତାର କିଛି ଭାଷା, କେଉଁଝର ଯିବ ସାନ୍ତାଳ ଭାଷା କିଛି ଆସୁଛି, ଆଉ ମୁଣ୍ଡା ଭାଷା କିଛି ଆସୁଛି। ସେଥିରୁ ଆମ ଓଡ଼ିଆ ଭାଷା ମଧ୍ୟ ତା ଦେହରେ ପ୍ରଚଳିତ ଅଛି ଏବଂ ଓଡ଼ିଆ ଭାଷା ମଧ୍ୟ ଶବ୍ଦ ଭଣ୍ଡାର ସୃଷ୍ଟି କରିଛି ତାକୁ ନେଇକି। ତାପରେ ଆସିବ କେଉଁଠିକି ନା ଆମର ଯିବ ବାଲେଶ୍ୱର ଆଡ଼େ ଯିବ, ଟିକିଏ ବଙ୍ଗଳା ମିଶା ରହୁଛି ସେଠି, ଦେଖିବ ସେ ଭାଷା ସବୁ ଅଲଗା ଅଲଗା ରହୁଛି। କିନ୍ତୁ ଯାହା ହେଲେ ମଧ୍ୟ ସେ ସବୁକୁ ନେଇକି ଓଡ଼ିଆ ଭାଷା ସମୃଦ୍ଧ। ବିଶ୍ୱସ୍ତରରେ ଓଡ଼ିଆ ଭାଷାର ମହତ୍ତ୍ୱ ରହିଛି, ଏ ଭାଷାର ମହତ୍ତ୍ୱ ରହିଛି ବିଶ୍ୱସ୍ତରରେ। ତେଣୁ ଇଏ ହେଉଛି ଓଡ଼ିଆ ଭାଷା ଆମର। ଦେଖ ପିଲା, ଆଦିବାସୀ ଭାଷା ଭିତରେ ସାନ୍ତାଳ ହେଉଛି ଅଝଟ, ଓଡ଼ିଆ ହେଲା ଅଝଟ। ସାନ୍ତାଳ ହେଉଛି ଅରମୁ, ଓଡ଼ିଆରେ ଆସିଲେ ଅରମା। ମୁଁ ଅଳ୍ପ ଟିକେ ଯୋଡ଼ି ଯୋଡ଼ି ଉଦାହରଣ ଦେଇଛି, ଆଉ ଅଧିକ ଉଦାହରଣ ଅଛି ପିଲାମାନେ, ଅଧିକ ଅଛି, ତୁମେ ସଂଗ୍ରହ କରିବ। ଯେତିକି ଯୋଡ଼ିଏ ଉଦାହରଣ ଦିଆହେଇଛି। ମୁଣ୍ଡା ଭାଷା ଓରା, କିନ୍ତୁ ଓଡ଼ିଆରେ ମଧ୍ୟ ଅଛି ଓରା। ମୁଣ୍ଡାରେ ଅଛି ମୋଟୋ, ଓଡ଼ିଆରେ ହେଲା ମୋଟା।
ଇଏ ହେଉଛି କ'ଣ ନା ତାର ସମନ୍ୱୟ ହେଇଛି। ତେଣୁ ପିଲାମାନେ, ଆମର ସାନ୍ତାଳ, ମୁଣ୍ଡା, ତାପରେ ଏଇ ଯେଉଁ ଆଦିବାସୀ, ଆଉ ଗୋଟେ କେତେ ଗୁଡ଼ିଏ ଆଦିବାସୀ ଭାଷା ମଧ୍ୟ ଅଛି, ଯେଉଁଟା ଯାହା ଯେଉଁଥିରୁ ଆମେ ଶବ୍ଦ ସଂଗ୍ରହ କରିକି ଆମ ଓଡ଼ିଆ ଭାଷା ଭିତରେ ତାକୁ ଗ୍ରହଣ କରିଛେ ଏବଂ ବ୍ୟବହାର ମଧ୍ୟ କରୁଛେ। ଆମେ ତାକୁ ବ୍ୟବହାର କରୁଛେ, ତାର ବ୍ୟବହାର ମଧ୍ୟ ଚାଲିଯିବ ନିଶ୍ଚିତ ଭାବରେ। ଯେତେବେଳେ ପୁରୁଣା ଆମର କବିମାନେ ଲେଖୁଥିଲେ ସେ ପିଲାମାନେ, ମୁଁ ୟା ପରେ କହିବି, ଏଇ ଦେଶଜ ପଢ଼ି ସାରିଲା ପରେ କହିବି, ବୈଦେଶିକ ଯିବା ପୂର୍ବରୁ ଟିକେ ତୁମକୁ ଆଉ ଟିକେ ନୂଆ ଜିନିଷକୁ ନେଇଯିବି। ଏଇ ଭାଷା କେମିତି କିଭଳି ଭାବରେ ଯେଉଁ ଲେଖକମାନେ, କବିମାନେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ କେତେ ଗୁଡ଼ିଏ ଶବ୍ଦ ସଂଗ୍ରହ କରିଛନ୍ତି। ଗୋଟିଏ ଶବ୍ଦକୁ ଆଣିବା ପାଇଁ, ଗୋଟିଏ ଶବ୍ଦ ସୃଷ୍ଟି କରିବା ପାଇଁ ସେମାନେ କେତେ ଗୁଡ଼ିଏ ଶବ୍ଦର ସ୍ତର ଦେଇକି ଯାଇଛନ୍ତି। ତାପରେ ଦେଖ ପିଲାମାନେ, ଦ୍ରାବିଡ଼ ଭାଷା ଆମେ ପଢ଼ିଥିଲେ, ଦ୍ରାବିଡ଼ ଭାଷାରେ ମଧ୍ୟ ଆସିଛି ଦେଶଜ ଭାଷା ଏସବୁ। ଆରିସେ, ତା ଅର୍ଥ ହେଉଛି ଚାଉଳ, ଓଡ଼ିଆ ହେଉଛି ଆରିସା। କଳଇ, ବାଳୁଙ୍ଗା, ଆମର ଆମେ କହିଲେ କଳେଇ, ସେ କହୁଥିଲେ କଳଇ, ଆମେ କହିଲେ କଳେଇ। ତେଲୁଗୁରେ ଅଛି ଅଗାଡ଼ି, ଓଡ଼ିଆରେ ମଧ୍ୟ ଅଛି ଅଗାଡ଼ି। ତେଲୁଗୁରେ ଅଛି ଆଟିକ, ଓଡ଼ିଆରେ ଅଛି ଆଟିକା। ଇଏ ହେଉଛି ଦେଶଜ ଭାଷା ଆମର ସବୁ। ସେଇଭଳି ଭାବରେ ଚୁଆ ଗୋଟେ ଛୋଟିଆ ଜଳାଶୟ କହୁଛେ, ତେଣୁ ଆମର ଚୁଆ ଅଛି। ତାପରେ ପିଲେ ଅଛି, ପିଲା, ଆମେ ପିଲେ ପିଲେ ମଧ୍ୟ ଆମେ କହୁଛେ, ହେ ପିଲେ, ଆମେ କହୁନେ, କହିଲା ହେ ପିଲେ ଶୁଣ ଶୁଣ। ତେଣୁ ପିଲେ ହେଲେ ପିଲେ ମଧ୍ୟ ଭାଷାଟି ଅଛି, ଆମେ ପିଲା ମଧ୍ୟ କହୁଛେ, ପିଲା ଯାହା ପିଲେ ସେଇଆ। ତେଣୁ ଆଉ ଗୋଟେ ଅଛି କ'ଣ, ପୋଟ, ସେ ପୋଟ କହିବେ, ଆମେ ଆମର ଓଡ଼ିଆ ଭାଷା ହେଉଛି ପେଟ। ଦିଶା, ଏଠି ସ୍ୱର ବଦଳି ଯାଇଛି, ଦନ୍ତ୍ୟସ ଏପଟେ ହେଇଛି ତାଲବେଶ, ଓଡ଼ିଆରେ ହେଇଯାଇଛି ଦିଶା। ତେଣୁ ଏ ହେଉଛି କ'ଣ ନା ଦେଶଜ ଭାଷା। ଦେଶଜ ଭାଷା ଭିତରେ ଏସବୁ ଜିନିଷ ରହିଛି। ତାପରେ ପିଲାମାନେ, ଓଡ଼ିଆରେ ସାଧାରଣ ଲୋକଙ୍କର ମୁଖ ନିଃସୃତ ଭାଷା ଅଛି। ଆମର କିଛି ପୁରାତନ ପ୍ରଚଳିତ ଭାଷା ଅଛି, ଯାହାକୁ ଆମେ କହୁଛେ ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଏସବୁ ରହିଛି। ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକେରା, ଝୁମୁକା, ହାକୁଟି, ଏଗୁଡ଼ା ହେଉଛି କ'ଣ ନା ଆମର ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ମୁଖ ନିଃସୃତ ଭାଷା, ପ୍ରଚଳିତ ଭାଷା। ଏକୁ ମଧ୍ୟ ବ୍ୟବହାର କରିଛନ୍ତି କିଏ ନା ଆମର ପୁରାତନ କବିମାନେ, ରୀତିଯୁଗୀୟ କବିମାନେ, ଯାହାକୁ ଆମେ ବ୍ୟବହାର କରି ଆମେ ତୁମ ପିଲେ କହିହେଉଛି। ଗୋଟିଏ ଶବ୍ଦକୁ ଆଣିବା ପାଇଁ, ଗୋଟିଏ ଜିନିଷକୁ ଆଣିବା ପାଇଁ ସାଧାରଣ ଭାବରେ କବି କହୁଛନ୍ତି। ମୁଁ ଟିକେ ତୁମକୁ ପିଲା ଅଲଗା ଅଲଗା ବାଟକୁ ନେଇ ଜାଗାକୁ ନେଇଯାଉଛି। ଏଇ ଭାଷାର, ଓଡ଼ିଆ ଭାଷାର ଗୋଟିଏ ଜିନିଷ ହେଉଛି କ'ଣ ନା କବି କହୁଛନ୍ତି, ସୋରିଷ ଫୁଲ ଉପରେ ଯଦି ବର୍ଷା ହେଇଯିବ ତାହେଲେ ସେ ସୋରିଷ ଫୁଲ ମଉଳିଯିବ। କିନ୍ତୁ ଯେଭଳି ଭାବରେ ଧୀରେ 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 ବର୍ଷାକୁ ଆଣିବା ପାଇଁ, ପ୍ରବଳ ମେଘକୁ ଆଣିବା ପାଇଁ କବିଙ୍କର ସଂରଚନା ହେଇଛି ଅଲଗା। ଆମେ ଭକ୍ତଚରଣ ଦାସଙ୍କୁ ମନେ ପକାଇବା ଟିକେ ପିଲାମାନେ, ଅଛି ତା ଦେହରେ ଆମର ମଥୁରା ମଙ୍ଗଳରେ, ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ, ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ। ଶିରୀଷ, ସୋରିଷ ଫୁଲ, ଶିରୀଷ, ମୁଁ ଏଇ ଶବ୍ଦକୁ ଆଣିବା ପାଇଁ କହୁଥିଲି ପିଲାମାନେ। ଆମେ ସୋରିଷ ବ୍ୟବହାର କରୁଛେ, ଶିରୀଷ ନାହିଁ, କିନ୍ତୁ ସିଏ ବ୍ୟବହାର କରିଛନ୍ତି ଶିରୀଷ, କାରଣ ଆମର ପୁରାତନ ପ୍ରଚଳିତ ଭାଷା ଶିରୀଷ। ଶିରୀଷ ଉପରେ ଗିରୀଶ, ତା ଆସିଲା ଅର୍ଥ ଆସିଲା ଗିରୀଶର ଐରି। ଗିରୀଶ ଶିବ, ତାଙ୍କର ଐରି ହେଲେ କିଏ ନା କନ୍ଦର୍ପ, ତାଙ୍କର ବାପା ହେଲେ ବିଷ୍ଣୁ, ତାଙ୍କର ମୈତ୍ର ହେଲେ କିଏ ନା ଆମର ଇନ୍ଦ୍ର, ତାଙ୍କର ବାହନ ହେଲା ମେଘ। ତାର ତ ସୋରିଷ ଫୁଲ ଉପରେ ମେଘ ହେଲେ ସିଏ ନଷ୍ଟ ହେଇଯାଏ। ସୁନ୍ଦର ଭାବରେ କିନ୍ତୁ ସଂରଚନା ହେଇଛି, ସଂଯୋଜନା ହେଇଛି। ଏ ହେଉଛି ଓଡ଼ିଆ ଭାଷାର ଗାମ୍ଭୀର୍ଯ୍ୟ, ଏ ହେଉଛି ଓଡ଼ିଆ ଭାଷାର ମାଧୁର୍ଯ୍ୟ। ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ, ମହାପ୍ରଳୟରେ ରସ ବରସିଲେ ସେ ଯେବେ ହୁଅଇ ମିଳନ, କୃଷ୍ଣ ହେ ସେହି ପ୍ରାୟ ହେଲୁ ଗୁଆଳି। ଗୁଆଳି ଗୋଟେ ଶବ୍ଦ ଆସିଛି ପିଲାମାନେ, ଗୁଆଳି କଥା କହୁଛି, ଏଇଥିପାଇଁ ଶବ୍ଦ ଆଣିବା ପାଇଁ କହୁଛି। ଗୁଆଳି ତପନ କିରଣ ବାଜିଲେ ଯେସନ ହୋଇଯାଏ ଗଙ୍ଗ ଶିଉଳି। ଆମେ ଶବ୍ଦ ଗୁଡ଼ିଏ ପାଇଲେ, ଶିରୀଷ, ଗୁଆଳି, ଏ ଶବ୍ଦ ଗୁଡ଼ିକ ଆମର ସାଧାରଣ ଓଡ଼ିଆ ଶବ୍ଦ, ଆମର ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦ। ତାହେଲେ ପିଲାମାନେ ଆସିବା ଆମେ ତାପରେ କେଉଁଠିକି ନା ବୈଦେଶିକ ଶବ୍ଦକୁ ଆସିବା। ବୈଦେଶିକ ଶବ୍ଦ ଷୋଡ଼ଶ ଶତକର ଦ୍ୱିତୀୟାର୍ଦ୍ଧରେ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାକୁ ଆସିଲେ କିଏ? ମୁସଲମାନ ଆସିଲେ। ଅଫଗାନ ମୁସଲମାନମାନେ ପର୍ଯ୍ୟାୟକ୍ରମେ ଶାସନ କଲେ। 1751 ଖ୍ରୀଷ୍ଟାବ୍ଦରେ ମୋଗଲ ଶାସିତ ଓଡ଼ିଶା ମରହଟା ଅଧୀନରେ ରହିଲା। ପୁଣି 1803ରୁ 1947 ଯାଏଁ ଇଂରେଜମାନଙ୍କ ଶାସନକୁ ଆସିଲା। ତେଣୁ ଏଇଗୁଡ଼ିଏ ଯେଉଁ ବିଭିନ୍ନ ମୋଗଲ ଆସିଲେ, ମରହଟାମାନେ ଆସିଲେ, ତାପରେ ଅଫଗାନମାନେ ଆସିଲେ, ଇଂରେଜମାନେ ଆସିଲେ, ଏମାନଙ୍କର ଯେଉଁ ଭାଷା ସେମାନେ ଆଣିଲେ, ସେମାନେ ଆମ ଭାଷାରେ ଥୋଇ ଦେଇଗଲେ।
ଆମ ପାଖରେ ଥୋଇ ଦେଇ ଗଲେ, ଆମେ ତାକୁ ବ୍ୟବହାର କଲେ, ବୁଝିଲା? ତେଣୁ ଆମର ପାର୍ସୀ ଏବଂ ଆରବୀ ଭାଷାରେ ଆମର ଇଂରେଜ ଶାସନ ବେଳେ ଇଂରାଜୀ ଏବଂ ଅନ୍ୟାନ୍ୟ ୟୁରୋପୀୟ ଭାଷାର ଶବ୍ଦମାନ ଅନୁପ୍ରବେଶ କଲା। ତେଣୁ ଏଥିରେ ଆମେ ମନେ ରଖିବା ଦରକାର ଯେ ଷୋଡ଼ଶ ଶତକର ମଧ୍ୟଭାଗରେ ଊନବିଂଶ ଶତକର ମଧ୍ୟଭାଗ ଯାଏ, ଷୋଡ଼ଶ ଶତକର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ଯାଏ ଓଡ଼ିଶାରେ ସାଧାରଣତଃ ମୁଖ୍ୟତଃ ପାର୍ସୀ ଏବଂ ଗୌଣତଃ ଓଡ଼ିଶାରେ ଶାସନ କାର୍ଯ୍ୟ ଚାଲିଥିଲା। ଏଣୁ ଓଡ଼ିଆ ଭାଷାରେ ପାର୍ସୀ ଆରବୀ ମୂଳକ ଶବ୍ଦମାନ ବହୁଳ ଭାବରେ ବ୍ୟବହାର ହୋଇ ଆସିଛି। ସେସବୁର ଉଦାହରଣ ଆମେ ଦେଖିବା। ତେଣୁ ପିଲାମାନେ ମନେ ରଖନ୍ତି କି ବୈଦେଶିକ ଭାଷା କେଉଁଠିକି ଆସିବ ନା ମରହଟ୍ଟା ଭାଷା ଆସିବ, ଆମର ଅଫଗାନ ଭାଷା ଆସିବ, ମୋଗଲମାନଙ୍କ ଭାଷା ଆସିବ, ଇଂରେଜମାନଙ୍କ ଭାଷା ଆସିବ, ପାର୍ସୀ ଆସିବ, ଆରବୀ ଆସିବ, ଏସବୁ ଆସିବ ଆମର ବୈଦେଶିକ ଭାଷା ଭିତରେ। ତେଣୁ ପିଲାମାନେ, ଏଇ ବୈଦେଶିକ ଭାଷା ଭିତରେ ଆମେ ଦେଖିବା ପାର୍ସୀରୁ ଓଡ଼ିଆ ହେଇଛି। ଦେଖିଲେ ମୁଁ ଦେଇଦେଇଛି ପାର୍ସୀରୁ ଓଡ଼ିଆ। ଅନ୍ଦର, ଆମେ ଓଡ଼ିଆ ଲେଖିଲେ ଗୋଟେ ହଳନ୍ତ ଲଗେଇଦେଲେ ଅନ୍ଦର। ଅଫସୋସ ସିଏ ଆସିଛି, ଆମେ ଲେଖିଲେ ଅଫସୋସ। ଆଇନି, ଆଇନ ବା ଆଇନ ଆମେ କହୁଛେ ଆଇନ, ଆଇନ। ଓକିଲ, ଓକିଲ, ଏସବୁ ପାର୍ସୀ ଭାଷା, ପାର୍ସୀରେ ଅଛି ଏସବୁଗୁଡ଼ିକ, ବୁଝିଲା ପିଲେ? ତାପରେ ଆଉ ମଧ୍ୟ ଅଛି କେଉଁଥିରେ ନା ଆରବୀ ଭାଷା ଅଛି ଅକଲ, ଅକଲ, ଅମଲ, ଅମଳ, ଆତସବାଜି, ଆତସବାଜି, ଓରଫ, ଓରଫ, ଏ ହେଉଛି ଆରବୀ ଆସିଛି। ତାପରେ ପର୍ତ୍ତୁଗୀଜରୁ ବି ଆସିଛି, ପର୍ତ୍ତୁଗୀଜ ଆସିଲା ଓଡ଼ିଆକୁ ଆଚାର, ଆଚାର, କାସା, କାଜ, ଟବାକୋ, ତମାକୁ, ପପାୟା, ଇଏ ହେଇଛି ପପେୟା। ଏଇଭଳି ଗୁଡ଼ିଏ ଆସିଛି କ'ଣ ଭାଷାରୁ ଆସିଛି, କେଉଁଠୁ ନା ବିଭିନ୍ନ ଭାଷାରୁ ଆସିଛି। ଉଦାହରଣ ଗୁଡ଼ିଏ ତଳେ ଦେଖିବା ଆମେ। ପର୍ତ୍ତୁଗୀଜ ଭାଷା ବିଷୟରେ ଗିର୍ଜା ଆଉ ପାଦ୍ରୀ। ଜାବନିକ ଭାଷା ଭିତରେ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦଲା, ମୁନିବ, ଇଏ ହେଉଛି ଜାବନିକ ଭାଷା। ତାପରେ ପାରସିକ ଭାଷା ଅଙ୍ଗୁର, ଅବକାରୀ, ଖଞ୍ଜଣା, କରଜ, ଚଷମା, ସୁପାରିଶ, ହୁସିଆର, ଏଗୁଡ଼ିକ ହେଉଛି କ'ଣ ନା ଏଗୁଡ଼ିକ ହେଉଛି ପାରସିକ ଭାଷା। ତାପରେ ତୁର୍କୀ ଭାଷା ହେଉଛି କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ଏଗୁଡ଼ିକ ତୁର୍କୀ ଭାଷା। ଏସବୁ ମଧ୍ୟ ତୁର୍କୀ ଭାଷା ଗୁଡ଼ିକ ଅଛି। ୟା ପରେ ଆମେ ଆସିବା କେଉଁଠିକି ନା ଶବ୍ଦର ରୂପକୁ ଆସିବା। ଶବ୍ଦର ରୂପକୁ ଆମେ ଆସିବା। ଶବ୍ଦର ରୂପ ଭିତରେ ଆମର ଦେଖିବା ଯୋଡ଼ିଏ ପ୍ରକାର ଶବ୍ଦ ରୂପ ରହିବ। ଗୋଟେ ହେଉଛି ମୌଳିକ ଶବ୍ଦ, ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ? ଯାହା ଅଛି ସେୟା ରହିବ, କୌଣସି ବର୍ଣ୍ଣ କାଟି ହେବ ନାହିଁ। ବର୍ଣ୍ଣ କାଟିଲେ ତା'ର ଅଙ୍ଗହାନି ହେଇଯିବ ଏବଂ ଅର୍ଥ ପ୍ରକାଶ କ୍ଷମତା ମଧ୍ୟ ଲୋପ ପାଇଯିବ। ଯଥା ଗଛ। ଗଛ ଗୋଟିଏ ଶବ୍ଦ, ମୌଳିକ ଶବ୍ଦ। ଗଛରୁ ଆମେ ଗଛ ଗଛ କରିପାରିବା କି? ଘଚ କରିପାରିବା କି? ହେଇପାରିବନି। ବହି ବହ ହେଇପାରିବନି, ବହ ହେଲେ ଅର୍ଥ ଅଲଗା ହେଇଯିବ। ବହୁ ହେଲେ ତା ଅର୍ଥ ଅଲଗା ହେଇଯିବ। ଆହୁରି ଅନେକ ଜିନିଷ ପିଲା ଅଛି। ବହୁ ବହ ଖାଲି ଗୋଟେ ଜିନିଷ ଦେଖ ପିଲା, ବହି ଅଛି, ହର୍ଷଇ ଅଛି। ଆମେ ଯଦି କହିବା ବହୁ ହେଇଯିବ, ତାର ଅର୍ଥ ବଦଳିଗଲା। ମାନେ ବହ ହେଇଯିବ, ତା ଅର୍ଥ ବଦଳିଯିବ। ତେଣୁ ଆମେ ତା ଅଙ୍ଗହାନି ହେଇଯିବ। ତେଣୁ ଅର୍ଥ ଆମେ କଦାପି ଯେହେତୁ କାଟିପାରିବା ନାହିଁ। ଧୂଳି, ପାଟ। ପାଟରେ ଦେଖ ପିଲାମାନେ, ପାଟ ଗୋଟେ ଶବ୍ଦ ଅଛି। ପାଟରେ ଆକାର କାଟିଲେ ପେ ଲଗେଇଦେଲେ ପେଟ ହେଇଗଲା, ପୋଟ ହେଇଯିବ, ପାଟି ହେଇଯିବ। ତେଣୁ ଆମେ ତାକୁ ଅଙ୍ଗହାନି କରିପାରିବାନି। ଯାହା ଅଛି ହେଉଛି ମୌଳିକ ଶବ୍ଦ। ଡେଙ୍ଗା, ଧଳା ଏସବୁ ହେଇଛି। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ ଯୋଗ କଲେ ଆମର ଆଉ ଗୋଟେ ଶବ୍ଦ ସୃଷ୍ଟି ହେଉଛି। ତଥା ଘରଯୁକ୍ତ ଉଆ ଘରୁଆ, ପାନଯୁକ୍ତ ରା ପାନରା, ପ୍ରଯୁକ୍ତ ତାପ ପ୍ରତାପ, ପାଣିଯୁକ୍ତ ଆ ପାଣିଆ, ପାନଯୁକ୍ତ ରା ପାନରା, ଏଇଭଳି ଆମର ରହିଛି। ଏଭଳି ମଧ୍ୟ ଆଉ କ'ଣ ହେଇଛି? ମୂଳ ରୂପକୁ ଧାତୁ କହନ୍ତି। ଯେତେବେଳେ ଆମେ ପଢ଼ିବା କୃଦନ୍ତ ତଦ୍ଧିତ ପଢ଼ିଲା ବେଳେ ତାକୁ ଅଧିକ ଜିନିଷ ଆମେ ଆଣିବା। ପିଲାମାନେ, ଇଏ ହେଉଛି କ'ଣ ନା ମୌଳିକ ବ୍ୟୁତ୍ପନ୍ନ। ତାପରେ ପ୍ରଶ୍ନକୁ ଆସିବା, ଶବ୍ଦ କାହାକୁ କହନ୍ତି, ଶବ୍ଦ କେତେ ପ୍ରକାର, କ'ଣ କ'ଣ ପଢ଼େଇଲି, ତାକୁ ତୁମେ ଲେଖିବ। ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି, ଆଉ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୃଷ୍ଟିରୁ, ପ୍ରକାର ଦୃଷ୍ଟିରୁ ବିଭାଗୀକରଣ କରିବ। କାଠ, ଅରମା, ଓକିଲ, ଗାଲିଚା, ଅଗାଡ଼ି, ଆଇନା, ଟେବୁଲ, ନଦୀ, ଈଶ୍ୱର, ଅଖାଡ଼ୁଆ, ନାଚ। ଏସବୁ ପ୍ରଶ୍ନପତ୍ର ଦିଆଗଲା, ତୁମେ କରିବ ଏବଂ ତୁମର ସାର୍ମାନଙ୍କୁ ଦେଖେଇବ। ଇଏ ହେଉଛି ପ୍ରଥମ ବିଭାଗ ଭାଗ ସରିଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପୁଣି ଆମେ ଦ୍ୱିତୀୟ ଭାଗକୁ ଆସିବା।